Hello, good morning. Welcome back my channel. This is Riti Odia Vlogs. Hope you are good. ତ ଏବେ ଡେଟ୍ ଏବେ ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ବାସ୍ ଲାଷ୍ଟକୁ ଆସିଲା ଟାଇମ୍ରେ ହିଁ ବନେଇ ଦେଇଛି। ତ ମନ୍ଦିରରୁ ଆସିଲା ପରେ ମୁଁ ଫୁଲି ଟାୟାର୍ଡ଼ ହେଇଯାଇଥିଲି, ଆଉ କିଛି ଭିଡ଼ିଓ ବନେଇବାକୁ ହିଁ ମୋର ମନେ ନାହିଁ। ତ ଏବେ ମୁଁ ପୁରା ଫ୍ରି ହେଇ, କାଲି ଯେହେତୁ କୁମାର ପୂର୍ଣ୍ଣିମା ଅଛି, ତ ଏବେ ପୁରା ମୁଁ ଫ୍ରି ହେଇ ମୋର କାମ ସବୁ ସାରି ମୁଁ ଆସିଲି ବ୍ଲଗ୍ସ ବନେଇବା ପାଇଁ। ତ ଆସନ୍ତୁ ଦେଖିବା କାଲି କୁମାର ପୂର୍ଣ୍ଣିମା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖ ଆଗକୁ। ତ କାଲି କୁମାର ପୂର୍ଣ୍ଣିମା ପାଇଁ ଯାହା ସବୁ ଫଳ ଦରକାର, ସେଟା ଆମେ କଲେକ୍ଟ କରିକି ଏବେ ରଖିଦେଇଛୁ। ସବୁ ଏଠି କଲେକ୍ଟ ହେଇ ରହିଯାଇଛି। ତ ଦେଖିବା ଏବେ। ତ ଏଠି ଆମର ନାଣ୍ଡିର ମେହେନ୍ଦି ଚାଲିଛି। ତା ଭାଇ ସିପୁନ ଏଠି ତାର ମେହେନ୍ଦି ବନେଇ ଦେଉଛି। ସେ ଗୋଟେ ମେହେନ୍ଦିର ପାଗଳ। ତ ଫାଷ୍ଟ ତା ହାତରେ ମେହେନ୍ଦି ବନେଇ ହେଇଛି। ତ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ହେଇଛି, ଜେଲି ମେହେନ୍ଦି ଭୋକ ବିକଳରେ ପକୋଡ଼ି ବନେଇ ଖାଇ ଚାଲିଛନ୍ତି। ଆଉ ଦୟାକରି ମୋ ଚ୍ୟାନେଲରେ ଟିକେ ହାଇ ବାଇ କରିଦେଇଛନ୍ତି। ତ ଫାଇନାଲି ନାଣ୍ଡିର ଏଠି ମେହେନ୍ଦି କମ୍ପ୍ଲିଟ୍, ସେ ବହୁତ ହି ଖୁସି ଅଛି। ତ ଏବେ ଷ୍ଟାର୍ଟ ହେଇଗଲା ମୋର ପ୍ରିପାରେସନ୍। ମୁଁ ତ ବିଲକୁଲ ଜମା ତେଲ ୟୁଜ୍ କରେ ନା। ଯେହେତୁ କାଲି ଅଛି କୁମାର ପୂର୍ଣ୍ଣିମା, ତ ମୋତେ ହେୟାର ୱାଶ୍ କରିବାର ଅଛି। ତ ମୁଁ ଯେବେ ହେୟାର ୱାଶ୍ କରେ, ତା ପୂର୍ବରୁ ମୁଁ ହିଁ ତେଲ ୟୁଜ୍ କରେ। ତ ସେଇଟା ଏବେ ସାରି ରହିଯାଇଛି। ତ ଏବେ ସରିଲା ମୋର ହେୟାର କେୟାର, ଦେନ୍ ଷ୍ଟାର୍ଟ ହେଇଗଲା ମୋର ଫେସ୍ କେୟାର। ତ ଏବେ ଫେସ୍ ପ୍ୟାକ୍ ଲୁନି ମାଉସୀ ମୋର ମୁହଁରେ ଲଗାଇ ଦେଉଛି ତାର।